ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ। ସମସ୍ତଙ୍କୁ ମୋ ନମନ ଓ ଶ୍ରଦ୍ଧା ଜଣାଉଛି। ଆଶା କରୁଛି ସମସ୍ତେ ମଙ୍ଗଳମୟ ଓ ଆନନ୍ଦରେ ଜୀବନ ବିତାଉଛନ୍ତି ଓ ଚାରିଆଡ଼େ ଖୁସି ବାଣ୍ଟୁଛନ୍ତି। ତ ଆଜି ଆମେ ଯେଉଁ ବିଷୟକୁ ଉଠେଇଛେ, ସେଟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଆଉ ସେଇ ଜିନିଷଟା ହେଉଛି କି ଆମକୁ ସଦା ଧୈର୍ଯ୍ୟ ରଖିବା ଉଚିତ ନା କି ବିରୋଧ କରିବା ଉଚିତ। ଧୈର୍ଯ୍ୟ ନା ହିଁ କେବେ ଭୁଲ ଅଛି, ନା ହିଁ କେବେ ଠିକ୍ ଅଛି। ବାସ୍ତବରେ ଏଇ ସଂସାରରେ କୌଣସି ଜିନିଷ ବି ପୁରାପୁରି ଠିକ୍ ନୁହେଁ, ପୁରାପୁରି ଭୁଲ ନୁହେଁ। ତା'ର ଉପଯୋଗିତା, ଆମେ କେଉଁ ଭଳିଆ ତାକୁ ଉପଯୋଗ କରୁ, ଏହା ହିଁ କହିଥାଏ କି ସେଟା ଠିକ୍ କି ସେଟା ଭୁଲ। ଦେଶ, କାଳ, ପରିସ୍ଥିତି ଆଉ ସମୟ ଅନୁସାରେ ଆମକୁ ଏଇସବୁକୁ ଚାହିଁକି ଆମକୁ ଗୋଟେ ଜିନିଷ, ଗୋଟେ ସୂତ୍ରକୁ ଉପଯୋଗ କରିବା ଦରକାର। ଯେମିତି ମାନନ୍ତୁ କି ଦାନ କରିବା ଅତି ପୁଣ୍ୟ ଅଟେ। ଗୋଟେ ମଣିଷ ସ୍ୱଭାବ ହେଉଛି କି ସେ ସକାଳୁ ଉଠିଲେ କିଛି ଲୋକକୁ ଦାନ ଦିଏ। କିନ୍ତୁ ମନେକର ଏମିତି କି ଦିନେ ହେଲା ଯେ ଆପଣ ସକାଳେ ଉଠିଛନ୍ତି, ଆପଣଙ୍କ ଘର ମୁହଁରେ ଜଣେ ଖୁବ୍ ଦରିଦ୍ର ଭିକାରୀ ଆପଣଙ୍କ ସାମ୍ନାରେ ଆସିଲା, କିଛି ଖାଇନି। ତ ଆପଣ ତାକୁ ଅନ୍ନ ଦାନ ଦିଅନ୍ତୁ କି ପଇସାର ଦାନ ଦିଅନ୍ତୁ, ତାହେଲେ ସେଥିରେ ଆପଣଙ୍କର ମଙ୍ଗଳ ହେବ, ଆପଣ ପୁଣ୍ୟ ଅର୍ଜିତ କରିବେ। ଆଉ ଦାନ କେବେ ବି ଏହା ଭାବିଦେବେନି ଯେ ଏହା ପୁଣ୍ୟର କାମ, ଏହା ଆମ କର୍ତ୍ତବ୍ୟ ଅଟେ, ଏହା ଉପକାର ନୁହେଁ। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? ପରନ୍ତୁ ଆପଣ ଆଗ ଯଦି ଏଇଟା ହିଁ ମାନିନେବେ କି ସେ ଯିଏ ହଉ ମୁଁ ତାକୁ ଦାନ କରିବି ବିନା ପାତ୍ରତା ଦେଖିକିନି, ଅର୍ଥାତ୍ ମନେ କରନ୍ତୁ ସେମିତି ଆଉ ଦିନେ ଆପଣଙ୍କ ପାଖକୁ ଗୋଟେ ସକାଳେ ଜଣେ ମଦାରୀଟେ ଆସିଲା, ଜଣେ ମଦ୍ୟପଟେ ଆସିଲା, କ'ଣ ଆପଣ ତାକୁ ପଇସା ଦାନ ଦେବେ? ନା, ସେ ପଇସାର ବ୍ୟର୍ଥତା ହେବ, ସଦୁପଯୋଗ ହେବନି ସେ ପଇସା, ବରଂ ସେଇ ପଇସା ତା ନିଶାରେ ଲାଗିବ। ସେ ତାକୁ ବଦଳାଇବା ବଦଳରେ ତାକୁ ଆହୁରି ଖରାପ କରିଦେବ। ମୁଁ ଠିକ୍ କହୁଛି ନା? ତ ସେଇଥିପାଇଁ ଠିକ୍ ସେଇ ପ୍ରକାର ଧୈର୍ଯ୍ୟ ବି ଯଦି କୌଣସି ମହାନ, ଆଉ ହଁ, ମହାନ କର୍ମରେ ସବୁବେଳେ ଧୈର୍ଯ୍ୟ ରଖିବାକୁ ପଡ଼େ। ବିନା ଧୈର୍ଯ୍ୟରେ ମହାନ କାମ ହୁଏନି। ଝୋପଡ଼ି ବନାଇବା ପାଇଁ କିଛି ସମୟ ଲାଗିଥାଏ, ଘର ବନାଇବା ପାଇଁ ତାଠୁ ଅଧିକ ଟିକେ ସମୟ ଲାଗିଥାଏ, କିନ୍ତୁ ମହଲ ବନାଇବା ପାଇଁ ପ୍ରଚୁର ସମୟ ଲାଗିଥାଏ। ସେଥିପାଇଁ ଧୈର୍ଯ୍ୟ ଦରକାର। ପରନ୍ତୁ ଧୈର୍ଯ୍ୟ ବି ସେଇ କାମରେ ରଖିବା ଦରକାର ଯେଉଁଟା ମହାନ ହେଇଥାଏ, ଯେଉଁଟା ମହାନ ଉଦ୍ଦେଶ୍ୟ ପାଇଁ ହେଇଥାଏ। ମହାନ ଉଦ୍ଦେଶ୍ୟ କ'ଣ? ଯେଉଁଟା ସଂସାରରେ ହିଁ ଅଛି, ଯେଉଁଟା ସମାଜର କଲ୍ୟାଣ ଜଡ଼ିତ ଅଛି। ମନେ ରଖିଥିବେ, ଆମ ଦେହରେ ସମାଜ ନାହିଁ, ଅର୍ଥାତ୍ ଆମ ଭିତରେ ସମାଜ ନାହିଁ, ଆମ ଭିତରେ ଦେଶ ନାହିଁ। ଦେଶ ଭିତରେ ଆମେ ଅଛୁ, ସମାଜରେ ଆମେ ଅଛୁ। ଅର୍ଥାତ୍ ଯେଉଁଟା ସମାଜ ପାଇଁ ଭଲ ହେବ, ଯେଉଁଟା ଦେଶ ପାଇଁ ଭଲ ହେବ, ଯେଉଁଟା ସଂସାର ପାଇଁ ଭଲ ହେବ, ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ହେବ। ଠିକ୍ ସେଇ ପ୍ରକାର ଯେଉଁଟା ଗାଁ ପାଇଁ ଭଲ ହେବ, ସେଇଟା ଗାଁରେ ଥିବା ସବୁ ନିବାସୀ ପାଇଁ ଭଲ ହେବ। କିନ୍ତୁ ଯଦି କୌଣସି ଗୋଟେ ଗାଁର ନିବାସୀ ପାଇଁ କିଛି ଗୋଟେ କରାଯାଏ, ତାହେଲେ କ'ଣ ସେଇଟା ପୁରା ଗାଁକୁ ଠିକ୍ କରିପାରିବ ନା? ଆଶା କରୁଛି ବୁଝିପାରୁଥିବେ। ଆମକୁ ସବୁବେଳେ ସମସ୍ତଙ୍କୁ ନେଇକିନି ଆଗକୁ ବଢ଼ିବାରେ ଅଛି। ମୁଁ ଆଗରୁ କହିଥିଲି, ପୁଣି ଥରେ କହୁଛି, ଏଇଟା କୌଣସି ମୋଟିଭେସନ୍ର ଚ୍ୟାନେଲ୍ ନୁହେଁ କି ମୋଟିଭେସନ୍ର କଥା ମୁଁ କହୁନି। ମୋଟିଭେସନ୍ ଗୋଟେ ନଶା, ମୋଟିଭେସନ୍କୁ ଛାଡ଼ି ଦିଅନ୍ତୁ। ଆଉ କେବେ ବି ଫଳ ପାଇଁ କାମ କରନ୍ତୁନି। ଯେଉଁଟା ଉଚିତ କାର୍ଯ୍ୟ ସେଇଟା କରନ୍ତୁ, ଚାହେ କେହି କରନ୍ତୁ କି ନ କରନ୍ତୁ, ଚାହେ ସେଠି ଜୀବନ ହିଁ ପଳେଇ ଯାଉନା କାହିଁକି। ଜୀବନ ତ ଏମିତି ଗୋଟେ ଦିନ ଯିବାରେ ଅଛି, କିନ୍ତୁ ଯଦି ଗୋଟେ ଉଚିତ କର୍ମ, ଉଚିତ ଉଦ୍ଦେଶ୍ୟ ନେଇକିନି ଆଗକୁ ବଢ଼ିବା, ସେଟା ଆଗ ଯଦି ଆମ ଜୀବନ ବି ପଳେଇଯାଏ, ସେଟା ବି ଦୁଃଖଦାୟକ ନୁହେଁ। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? ତ ମୂଳ କଥା ହେଉଛି ଏଇଟା କି ଧୈର୍ଯ୍ୟ ସେତେବେଳେ ରଖିବା ଉଚିତ ଯେତେବେଳକୁ ମହାନ ଉଦ୍ଦେଶ୍ୟ ବା ମହାନ କର୍ମ କରାଯାଉଛି। କିନ୍ତୁ ଯେଉଁଠି ଅନ୍ୟାୟ, ଅତ୍ୟାଚାର, ଅନୀତିଯୁକ୍ତ କାର୍ଯ୍ୟ ହେଉଛି, ସେଇଟା ମୌନ ଧାରଣ କରିବା କ'ଣ ଧର୍ମ? ନା, ସେଇଟା ପାପ ହେଇଯାଏ। ଧୈର୍ଯ୍ୟ ସେତେବେଳକୁ ପାପ ହେଇଯାଏ ଯେତେବେଳକୁ ସିଏ ଧର୍ମର ମର୍ଯ୍ୟାଦା ଭାଙ୍ଗିଦିଏ। ଆଉ ଧର୍ମ କ'ଣ? ଧର୍ମ ଅର୍ଥାତ୍ ଧାରଣ କରିବା ଜିନିଷକୁ ଧର୍ମ କୁହାଯାଏ। ମତ ସମ୍ପ୍ରଦାୟକୁ ଧର୍ମ କୁହାଯାଏନି। ମନୁଷ୍ୟ ହେଇଥିବାରୁ ମାନବିକତା ହେଉଛି ଆମ ଧର୍ମ। ମୁଁ ଠିକ୍ କହୁଛି ନା? ବିଚାର କରିବେ, ଚିନ୍ତନ କରିବେ, ଖାଲି ଖାଲି ମୋ କଥା ମାନି ନେବେନି। କେବଳ ମୋ କଥା ନୁହେଁ, ଆଉ କାହାର ବି କଥା ମାନି ନେବେନି। ନାହିଁ ପୁସ୍ତକୀୟ ବିଦ୍ୟା ବି ମାନନ୍ତୁ, ତା ଉପରେ ଚିନ୍ତନ ମନନ କରନ୍ତୁ। ବାସ୍ତବରେ କିଛି ଜିନିଷ ଭଲ ଭାବେ ବୁଝିବା ପାଇଁ ହେଲେ ତା'ର କିଛି ପ୍ରକ୍ରିୟାରେ ଯିବାକୁ ପଡ଼ିଥାଏ। ପ୍ରଥମେ ତାକୁ ପଢ଼ାଯାଏ, ତାପରେ ଚିନ୍ତନ କରାଯାଏ, ଅଧ୍ୟୟନ କରାଯାଏ, ମନନ କରାଯାଏ, ତେବେ ଯାଇକି ସେଇଟା ଆମ ମନରେ ଆତ୍ମସ୍ଥ ହୁଏ। ମନେ ରଖିଥିବା ବନ୍ଧୁଗଣ, ମୁଖସ୍ଥ ବିଦ୍ୟା କେବେ ବି କାମ ଦିଏନି, ଆତ୍ମସ୍ଥ ବିଦ୍ୟା କାମ ଦେଇଥାଏ। ବିପଦ ସମୟରେ ପୁସ୍ତକୀୟ ଜ୍ଞାନ, ମୁଖସ୍ଥ ଜ୍ଞାନ କ'ଣ କାମ ଦେଇଥାଏ? ପଚାରନ୍ତୁ, କେବେ ବି ନୁହେଁ। ବ୍ୟବହାରିକ ଜ୍ଞାନ କାମ ଦେଇଥାଏ। ୟା ବୋଲେ ଏଇଟା ନୁହେଁ କି ପୁସ୍ତକ ବିଦ୍ୟା କିଛି ଅଟେ ନାହିଁ। ପୁସ୍ତକ ବିଦ୍ୟା ବି ଅନେକ ଲାଭଦାୟକ। ସାଂସାରିକ ବିଦ୍ୟା ତଥା ତାତ୍ତ୍ୱିକ ଜ୍ଞାନ ବି ରଖିବା ଦରକାର। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରୁଛି, କ'ଣ ଆପଣମାନେ ବାସ୍ତବରେ ଶରୀର? ଯଦି ଶରୀର ହେଇଥିବେ ତାହେଲେ ଶରୀର କେନ୍ଦ୍ରରେ ଜୀବନ ଜିଉଥିବେ। ଯଦି ଶରୀର ନୁହେଁ ତ ଶରୀରକୁ ସାଧନ ବନେଇବେ। ତ ଆମେମାନେ ଶରୀର ନୁହେଁ, ଆମେ ଆତ୍ମା, ଯିଏ ଶରୀର ମଧ୍ୟରେ ଅଛି। କହିଦେଲେ ହେଇଯାଏନି, ୟାକୁ ଅନୁଭବ କରିବାକୁ ପଡ଼େ ବନ୍ଧୁଗଣ। କିନ୍ତୁ ସମସ୍ତେ କହିଦେଉଛନ୍ତି, ଅନେକ ପୁସ୍ତକରେ ଅଛି କି ଆତ୍ମା ଆମେମାନେ, କିନ୍ତୁ ଆମେ ଜୀବନ ଜିଉଛେ ଶରୀର ଭାବରେ। ଯାହାର ମନ ନିର୍ମଳ ନାହିଁ, ମନ ସ୍ୱଚ୍ଛ ନାହିଁ, ସେ କେବେ ବି ଏଇ କଥା ଜାଣିପାରିବନି, ଆତ୍ମବୋଧ ସ୍ୱୀକାର କରିପାରିବନି। ଆଉ ଗୋଟେ ଜିନିଷ ମନେ ରଖିଥିବା ଦରକାର କି ଯେତେକ୍ଷଣ ଅବଧି ଆମ ମଧ୍ୟରେ ଆତ୍ମଜ୍ଞାନ ହେଇନି, ଆତ୍ମବୋଧ ହେଇନି, ଆମେ ପଶୁ ଭଳିଆ ଜୀବନ ଜୀଇବା। ପଶୁର ଜୀବନଶୈଳୀ ଯେମିତି ହେଇଥାଏ, ଆମର ସେମିତି ହେବ। ଆମ ରହନ ସହନ, ଖାଇବା ପିଇବା, ଶୋଇବା, କାର୍ଯ୍ୟଶୈଳୀ ସବୁକିଛି ସେଇଆ। ଚାକର ହେବା, ଗୁଲାମୀ ପଶୁ ପାଇଁ ଉନ୍ନତ କାର୍ଯ୍ୟ ହେଇପାରେ, ମଣିଷ ପାଇଁ ଅବନତି ହୁଏ, ଅଧୋଗତି ହେଇଥାଏ। ମୁଁ ଠିକ୍ କହୁନି ବନ୍ଧୁଗଣ? ଆଉ ବାସ୍ତବରେ ଏଇଟା ହେଇଛି କାହିଁକି? 800 ବର୍ଷର ଗୁଲାମୀର ଯେଉଁ ପର୍ଦ୍ଦା ଥିଲା, ତାର କାରଣ ଆଜି ଏଇଟା, ଆଜି ଏଇଟା ଆପଣ ଦେଖିପାରୁଛନ୍ତି। ଆଉ ନିଜ ବନ୍ଧୁ ସମ୍ବନ୍ଧୀୟ ତଥା ଆପଣୀୟ ମାନିକି ଅଲଗା କାହାକୁ ପାପ କରିବାକୁ ଦେବା, ଅତ୍ୟାଚାର କରିବାକୁ ଦେବା, ସେଇଟା ଧୈର୍ଯ୍ୟ ରଖିବା, ସେଇଟା ଭୁଲ। ଚାହେ ନିଜ ରକ୍ତର ହିଁ କାହିଁକି ନା ହଉ, ଆମେ ତା ବିରୁଦ୍ଧରେ ଆବାଜ ଉଠାଇବା ଦରକାର। ଆଉ ଏହା ମନେ ରଖିଥିବା ଦରକାର, ଆମେ ସମସ୍ତଙ୍କୁ ବୁଝାଇ ପାରିବାନି, କିନ୍ତୁ ଏହା ମାନେ ଏଇଟା ନୁହେଁ କି ଆମେ ବୁଝେଇବାକୁ ଚେଷ୍ଟା କରିବାନି। ଆମେ ଆମ ଦ୍ୱାରା ପୂର୍ଣ୍ଣତ ପ୍ରୟାସ କରିବା। ସେ ବୁଝିଲେ ଭଲ, ନ ବୁଝିଲେ ଆମେ ତାଠୁ ଦୂରେଇ ଯିବା। କିନ୍ତୁ ଆମେ କେବେ ବି ଭୁଲ ରାସ୍ତାରେ ଯିବାନି କି ଭୁଲ କର୍ମ କରିବାନି। ଆମେ ସବୁବେଳେ ଭଲ କର୍ମ କରୁଥିବା। ତ ସେଇଥିପାଇଁ କହୁଛି ବନ୍ଧୁଗଣ କି ଧୈର୍ଯ୍ୟ ରଖନ୍ତୁ, କିନ୍ତୁ ଠିକ୍ କାମରେ, ଠିକ୍ ଦିଶାରେ ହିଁ ଧୈର୍ଯ୍ୟ ରଖିଲେ ସେ ସଫଳତା ଦେଇପାରେ। ସଫଳତା ପାଇଁ ନୁହେଁ, ସନ୍ତୁଷ୍ଟ ପାଇଁ କାର୍ଯ୍ୟ କରନ୍ତୁ। ସନ୍ତୋଷ ସମସ୍ତଙ୍କ ପାଖେ ନଥାଏ। ସଫଳ ଗୋଟେ ଦିନ ବା ଗୋଟେ ବର୍ଷର ଆନନ୍ଦ ଦେଇଥାଏ, ଜୀବନ ସାରା ଆନନ୍ଦ ନୁହେଁ। ଆଉ ସନ୍ତୋଷ ମାନେ ଏଇଆ ନୁହେଁ କି ମୋର ବା ଗତିକୁ ରୋକିଦେବି, ନା। ସନ୍ତୋଷ ମାନେ ଏଇଆ କି ମୁଁ ମୋର ଯେତିକି ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟ ଅନୁସାରେ ପ୍ରୟାସ, ପୂର୍ଣ୍ଣତଃ ପ୍ରୟାସ କରିବି, ସେଇ ସାମର୍ଥ୍ୟ ପୂର୍ଣ୍ଣ ପ୍ରୟୋଗ କରିବି। ସେଇଠି ଯେଉଁ ପରିଣାମ ଫଳ ମିଳିଲା, ସେଇଠି ସନ୍ତୋଷ ରଖିବି। ଆଉ ସେଇଠି ସନ୍ତୋଷ ରଖି ବସିଯିବିନି, ନିଜ ସାମର୍ଥ୍ୟ, ନିଜ ଶକ୍ତିକୁ ଆହୁରି ଆଗୁଆ ବଢ଼େଇ ଯିବି। ବାସ୍ତବରେ ଚେତନାରେ ଆମକୁ ଜନ୍ମ ଦେବା ଦରକାର। ସେଇଥିପାଇଁ ଆମ ସଂସାରରେ, ଆମ ସଂସ୍କୃତିରେ, ଆମ ଭାରତୀୟ ସଂସ୍କୃତିରେ ଦୁଇର କନସେପ୍ଟ ଅଛି। ଅର୍ଥାତ୍ ଜନନୀ ଆଉ ଜନକ ଆମକୁ ଇନ୍ଦ୍ରିୟ ଦ୍ୱାରା ଜନ୍ମ ଦେଇଥାନ୍ତି, କିନ୍ତୁ ଗୁରୁ ପାଖରେ ଆମେ ଚେତନା ଦ୍ୱାରା ଜନ୍ମ ହେଇଥାଉ। ଆଉ ଯେତେକ୍ଷଣ ଅବଧି ଆମ ଚେତନାରେ ଜନ୍ମ ହେଇନି, ଆମେ ସେତେକ୍ଷଣ ଅବଧି ପଶୁ ହିଁ ଅଛୁ। ଆଜିକାଲି ମା ବାପା ବି ସେଇମାନେ ହେଉଛନ୍ତି ଯେଉଁମାନେ ଚେତନାରେ ଜନ୍ମ ନେଇନାହାନ୍ତି, ତ ସେଇମାନେ ନିଜ ପିଲା ଛୁଆକୁ କ'ଣ ସଂସ୍କାର ଦେବେ? ବାସ୍ତବରେ ଲଘୁଜନମାନେ ଗୁରୁଜନକମାନଙ୍କୁ ଦେଖିକିନି ଶିଖନ୍ତି, ଆଚରଣରୁ ଶିଖନ୍ତି, ନାକି ପଢ଼ିକି ଶିଖନ୍ତି। ଯେମିତି ଯେମିତି ଶ୍ରେଷ୍ଠ ମନୁଷ୍ୟ ବା ଗୁରୁଜନ ମାନେ କାମ କରିବେ, ସେମିତି ସେମିତି ଲଘୁଜନମାନେ ତାଙ୍କ ଆଚରଣରୁ, ତାଙ୍କ ବ୍ୟବହାରରୁ ଶିଖିବେ। ବିଶ୍ୱାସ ହେଉନି ତ ଗୋଟେ ଛୋଟିଆ ପିଲାକୁ ଦେଖି ନିଅନ୍ତୁ, ଗୋଟେ ନବଜାତ ଶିଶୁକୁ ଦେଖି ନିଅନ୍ତୁ। କ'ଣ ସେ ପ୍ରଥମରୁ ହିଁ ପାଠ ପଢ଼ି ଜାଣିଥାଏ? ନା, ସେ ଶିଖେ କେଉଁଠୁ? ସେ ଦେଖେ ଆଶେପାଶେ ଲୋକ, ତା ବାପା ମା କେମିତି କ'ଣ କଥା କରୁଛନ୍ତି, ସେଇଠି ସେ ଧୀରେ ଧୀରେ ଶିଖେ। ଠିକ୍ ସେଇଭଳିଆ ଯେଉଁମାନେ ଏଇ ସଂସାରରେ ଶ୍ରେଷ୍ଠ ଜନ, ସେମାନଙ୍କୁ ଲଘୁଜନମାନେ ନିଜ ଆଦର୍ଶ ବନାନ୍ତି। ଯେଉଁ ମଣିଷ ଭଲ ଭାବେ ଚେତନାରେ ଜନ୍ମ ନେଇନି, ସେ କ'ଣ ଭଲ ପରିବାର ଗଠିତ କରିପାରିବ? ନା। ବାସ୍ତବରେ ଆପଣ ଏଇନେ ଭାବୁଥିବେ ମୁଁ କେଉଁ ବିଷୟରୁ ଷ୍ଟାର୍ଟ କରିଥିଲି, କେଉଁ ଅବଧି ଗଲି ହାରି। ଏଇ ସଂସାରରେ ସବୁ ଇଣ୍ଟରଲିଙ୍କ, ଇଣ୍ଟରକନେକ୍ଟେଡ଼, ସବୁ ଆତ୍ମଯୁକ୍ତ ହୋଇଥାଏ। ଗୋଟେ ବଢ଼ିଲେ ଆଉ ଗୋଟେ ଉପରେ ଅସର ହେଇଥାଏ। ଏଇ ସଂସାରରେ ଆମେ ସମସ୍ତେ ମିଳିମିଶି ଅଛୁ, ସେ ଯାହା କିଛି ହଉ। ସେଇଥିପାଇଁ ମୁଁ ଏଇ ଅବଧି ପହଞ୍ଚିଗଲି। ତ ୟା ବିଷୟରେ ଆଉ କୌଣସି ଦିନ କଥା ହେଇଯିବା, କିନ୍ତୁ ମୂଳତଃ ଆଶା କରୁଛି ବୁଝିପାରିଥିବେ କି ଧୈର୍ଯ୍ୟ ପାପରେ ରଖିବା ଭୁଲ ହେଇଥାଏ। ପାପ ତାକୁ କୁହନ୍ତି ଯେ ସମାଜର ହାନି କରିଥାଏ। ଆଜି ଆପଣଙ୍କୁ ଗୋଟେ ମୂଳ ମନ୍ତ୍ର ଦେଉଛି, ଯେଉଁ କାମ ଆପଣଙ୍କ ଚେତନାକୁ ଉପରକୁ ଉଠେଇଥାଏ ତାକୁ ସତ୍ୟ ମାର୍ଗ କୁହାଯାଏ, ତାକୁ ପୁଣ୍ୟ କୁହାଯାଏ, ବା ପୁଣ୍ୟ କଥା ଛାଡ଼ି ଦିଅନ୍ତୁ, ତାକୁ ଉଚିତ କାମ କୁହାଯାଏ। ଆଉ ଯେଉଁ କାମ ଆପଣଙ୍କ ଚେତନାକୁ ନିମ୍ନ ସ୍ତରକୁ ନେଇକି ଯାଏ, ଆପଣଙ୍କୁ ଶାରୀରିକ କେନ୍ଦ୍ରରୁ ଜୀବିତ ରଖିଥାଏ, ଆପଣଙ୍କ ଆତ୍ମିକ ତଥା ଚେତନାରେ କିଛି ବି ବିକାଶ ହୁଏନି, ତାକୁ ନିମ୍ନତର କାମ କୁହନ୍ତି, ତୁଚ୍ଛ କାମ କୁହନ୍ତି। ତ ଅନ୍ତତଃ ଏଇଆ କହିବି ବନ୍ଧୁଗଣ କି ଧୈର୍ଯ୍ୟ ରଖନ୍ତୁ, କିନ୍ତୁ ଗୋଟେ ସଦୁଦ୍ଦେଶ୍ୟ ପାଇଁ, ଗୋଟେ ବଡ଼ ଉଦ୍ଦେଶ୍ୟ, ବଡ଼ କାମ ପାଇଁ, ତୁଚ୍ଛ ନିମ୍ନ କାମ ପାଇଁ ଧୈର୍ଯ୍ୟ ନୁହେଁ। ଆଉ କାହାକୁ ପାପ କରେଇ ଦେବା, ଅର୍ଥାତ୍ ନିଜ ଆତ୍ମୀୟ ସମ୍ବନ୍ଧ ବା ବନ୍ଧୁଗଣ ଭାବିକିନି ସେଇଠି ଧୈର୍ଯ୍ୟ ରଖିବା କି ସେ ଭୁଲ କରିଯାଉଛି, ମୁଁ ତା ବିରୋଧ କରିବିନି, ସେଇଟା ଭୁଲ ଅଟେ। ବିରୋଧ କରନ୍ତୁ, ଜୀବନ ଗଲେ ଯାଉ ପଛେ ବିରୋଧ କରନ୍ତୁ, ଜୀବନ ଗଲେ ତାକୁ ବୀରଗତି କୁହାଯିବ। ତ ଆଜି ପାଇଁ ଏତିକି ଥାଉ, ପୁଣି ଆଉ କୌଣସି ଦିନ ଦେଖାହେବ, ଭେଟ ହେବ ଗୋଟେ ନୂଆ ରୂପରେ, ନୂଆ ଅଧ୍ୟାୟରେ। ସେତେ ଦିନ ପାଇଁ ନିଜେ ବି ଖୁସିରେ ରୁହନ୍ତୁ, ଚାରିଆଡ଼େ ଖୁସିର ବାତାବରଣ ରଖନ୍ତୁ, ଆଉ ସଦା ଧର୍ମ ସତ୍ୟ ମାର୍ଗରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।